ସମସ୍ତଙ୍କୁ ମୋର ନମସ୍କାର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଆମ ଢେଙ୍କାନାଳ ସଦର ବ୍ଲକର ତାଳବରକୋଟ ସେକ୍ଟରରେ ପୋଷଣ ପାଖୁଡ଼ା ଚାଲିଛି। ଏମିତି ସବୁ ଜାଗାରେ ବି ହେଉଛି, ପ୍ରତ୍ୟେକ ସେକ୍ଟର ମାନଙ୍କରେ, ପଞ୍ଚାୟତ ମାନଙ୍କରେ, ସେଣ୍ଟର ମାନଙ୍କରେ ହୁଏ। ଦେଖନ୍ତୁ ସବୁ କେତେ ପ୍ରକାର ଆଇଟମ୍ ରହିଛି। ଅଙ୍ଗନବାଡ଼ି ICDS କାର୍ଯ୍ୟକ୍ରମ ମାଧ୍ୟମରେ 1000 ଦିନର ବ୍ୟବସ୍ଥା, ମା ଗର୍ଭବତୀ ଠାରୁ ପିଲାକୁ 2 ବର୍ଷ ହେବା ପର୍ଯ୍ୟନ୍ତ ଯାହା ସବୁ ଖାଦ୍ୟ ଦରକାର, ତା ସହିତ ଖାଲି ଯେ ଗର୍ଭବତୀ ମହିଳା ଖାଏ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, କିନ୍ତୁ ସମସ୍ତଙ୍କର ଖାଦ୍ୟ କିଭଳି ହେବା ଉଚିତ, କିଭଳି ରୋଗ ନିରାକରଣ ଅପେକ୍ଷା ଆମେ ରୋଗକୁ ନିରୋଧ କରିପାରିବା, ସେ ବିଷୟରେ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ, ଗର୍ଭବତୀ ମହିଳା, ପ୍ରସୂତି ମା, ଗାଁର ପ୍ରତ୍ୟେକ ଲୋକ, କିଶୋରୀ ବାଳିକା ଆଉ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବୁଝେଇଥାନ୍ତି। 6 ମାସରୁ ଉର୍ଦ୍ଧ୍ୱ ଶିଶୁମାନେ କ'ଣ ଖାଇବେ, ଗର୍ଭବତୀ ମହିଳା କ'ଣ ଖାଇବେ, ପ୍ରସୂତି ମା କ'ଣ ଖାଇବେ, କିଶୋରୀ ବାଳିକା କ'ଣ ଖାଇଲେ ତାଙ୍କର ରକ୍ତହୀନତା ରୋଗ ହେବ ନାହିଁ, ସେମାନେ ରୋଗ ପ୍ରତିରୋଧକ ଠାରୁ ଦୂରରେ ରହିବେ। ଏହି ପ୍ରତ୍ୟେକ ବ୍ୟବସ୍ଥା ଉପରେ ଆମର ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝାନ୍ତି। ଆଉ ତା ପାଇଁ ଏମିତି ମଝିରେ ମଝିରେ ପୋଷଣ ପାଖୁଡ଼ା, ପୋଷଣ ମାସ ପାଳନ କରାଯାଏ। ଦେଖନ୍ତୁ ଆଜି ଆମର ତାଳବରକୋଟ ସେକ୍ଟରର ଅଙ୍ଗନବାଡ଼ି ସାଥୀ ଭଉଣୀମାନେ କିଭଳି ଭାବରେ କେତେ ସୁନ୍ଦର ଭାବରେ ନିଜେ ସବୁ କଲେକ୍ସନ କରି ଆଣି ପ୍ରତ୍ୟେକ ପ୍ରକାର ପନିପରିବା, ଫଳମୂଳ ସବୁ ସଜେଇଛନ୍ତି। ତା ଭିତରେ ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଖଣିଜ ଲବଣ, ଜଳ ଏବଂ ଭିଟାମିନ୍ ଏ, ବି, ସି ପ୍ରତ୍ୟେକ ପ୍ରକାରର ଖାଦ୍ୟ ପଦାର୍ଥ ଥିବା ଜିନିଷ ରହିଛି। ଘର ତିଆରି କୁହନ୍ତୁ, ଫଳମୂଳ କୁହନ୍ତୁ, ବାଡ଼ି ବଗିଚାର ପନିପରିବା କୁହନ୍ତୁ। ଆମେ ପଚାରୁଥିଲୁ, ସାଥୀ ଭଉଣୀମାନେ କହୁଥିଲେ ଯାହା ସବୁ ଆଣିଛନ୍ତି ନିଜେ ହାତ ତିଆରି ତ ଆଣିଛନ୍ତି, ଆଉ ପନିପରିବା ଯାହା ସବୁ ଆଣିଛନ୍ତି ସେମାନେ ନିଜ ବାଡ଼ିରେ ଉପକାରୀ ବଗିଚାରେ କରିଥିବା ପନିପରିବା ଆଣିଛନ୍ତି, ଯେଉଁଥିରେ ଫଳମୂଳ ପନିପରିବା ଯେଉଁଥିରେ ସାର ଖତ ଦିଆଯାଇନି, ଏଇସବୁ ରୋଗ ନିରୋଧ ଥିବା ଖାଦ୍ୟ ଜିନିଷ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସେମାନଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ଆମର ଚାଉଳ, ଏଠି ଉଷୁନା ଚାଉଳ, ଏଠି ଅରୁଆ ଚାଉଳ, ଏଇ ଯେଉଁ ଚାଉଳ ଥୁଆଯାଇଛି ଏବଂ ଅଟା ଏଇସବୁ ଥୁଆଯାଇଛି। ଇଏ ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ଆମର ତାପରେ ଡାଲି ଜାତୀୟ ଦେଖନ୍ତୁ, ହରଡ଼ ଡାଲି, କୋଳଥ ଡାଲି ଆଉ ବୁଟ ଡାଲି, ମସୁର ଡାଲି, ସବୁ ଡାଲି ବି ରହିଛି। ଏଇସବୁ ଡାଲି ଜାତୀୟ ଜିନିଷ, ପୁଷ୍ଟିସାର ଜାତୀୟ ଜିନିଷ ଆଉ ସ୍ନେହସାର ଆମର ତେଲ ରହିଛି, ନଡ଼ିଆ, ଏଇସବୁ ହେଉଛି, ଆଉ କ୍ଷୀର, ଏସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଆଉ ସବୁ ଖାଦ୍ୟ ତ ସବୁଥିରେ ବି ରହିଛି। ଦେଖନ୍ତୁ, ଏଇଠି ଗୋଟେ କଳସ ବସିଛି, ପଇଡ଼ ଜଳ, ଯେଉଁଥିରେ ଜଳ ଭରି ରହିଛି।
ଜଳ ଏବଂ ଖଣିଜ ଲବଣ ଭରପୁର ହୋଇ
ଜଳ ଆଉ ଖଣିଜ ଲବଣ। ହଁ, ଭଉଣୀ ଆମର ବଢ଼ିଆ କହିଲେ। ଦେଖନ୍ତୁ, ମୁଁ ପରିଚୟ କରିଦେଉଛି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଆମର ICDSର ଲୋଗୋ। ICDSର ଲୋଗୋ, ପୋଷଣ ପାଖୁଡ଼ା, ତାଳବରକୋଟ ସେକ୍ଟର ଲେଖାଯାଇଛି। ଆରେ ଆଳୁ ତ ବଢ଼ିଆରେ ସଜାଯାଇଛି, ଗୋଟେ ଲାଇନ୍ କରାଯାଇଛି। ଦେଖନ୍ତୁ, ଆଳୁ ଆଉ ବିଲାତି ମଧ୍ୟରେ ଲାଇନ୍ କରାଯାଇଛି। ଏଠି ଲଙ୍କା ସବୁ କେମିତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ପିଆଜ, ରସୁଣ, ଆଉ ଏଇଠି କାଜୁ ବାଦାମ, କାଜୁ ବାଦାମ ତାର ମଞ୍ଜି ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ଗୁଆଁର, ଭେଣ୍ଡି, ସବୁଜ ପନିପରିବା। ଦେଖନ୍ତୁ, ଏଠି କଲରା, କଲରା ପିତା ଖାଇବା ଉଚିତ। ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଏଠି ଦେଖନ୍ତୁ କଲରା ଥୁଆଯାଇଛି। ଏଠି ମଧ୍ୟ କଲରାର ଗୋଟେ ଆଇଟମ୍, କଲରା ଭଜା ବି ରହିଛି। ଦେଖନ୍ତୁ, ଏଠି କଲରା ଭଜା ବି ରହିଛି। ମୁଁ ତ ଆପଣମାନଙ୍କୁ ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର ଜାତୀୟ ସବୁ ଦେଖାଉଥିଲି। ଏଠି ଦେଖନ୍ତୁ ସୋୟାବଡ଼ି ବି ରହିଛି, ଲେମ୍ବୁ ରହିଛି, ଏଠି କଖାରୁ ଫୁଲ, ଏଠି ପାଏସ, କ୍ଷୀର, ତେଲ, ଏଠି ଦହି, ଅଣ୍ଡା। ଦେଖନ୍ତୁ, ଏଠି କିଶୋରୀ ବାଳିକାଙ୍କୁ ଦିଆଯାଉଥିବା 14ରୁ 18 ବର୍ଷ ବାଳିକାଙ୍କର ଖାଦ୍ୟ। ଆଉ ଏଠି ଦେଖନ୍ତୁ କ୍ଷୀରି, ଏଠି ଉପମା, ସେଠି ସନ୍ତୁଳିତ ଖାଦ୍ୟ ଖେଚୁଡ଼ି, ଡାଲମା, ଆଉ ଏଠି ମାଣ୍ଡିଆ, ଯେଉଁଟା ଆମକୁ ବର୍ତ୍ତମାନ ମିଲଟ ମିଶନ କୁହାଯାଉଛି। ମାଣ୍ଡିଆର ଗୋଟେ ଉପମା କରାଯାଇଛି, ମାଣ୍ଡିଆର ଗୋଟେ ପିଠା କରାଯାଇଛି, ମାଣ୍ଡିଆର କ୍ଷୀରି କରାଯାଇଛି। ଏଠି ମଧ୍ୟ ମାଣ୍ଡିଆର ପିଠା କରାଯାଇଛି, କାକେରା ପିଠା, ଆରିସା ପିଠା, ବରା, ଇଟିଲି, ଚକୁଳି ପିଠା, ବୁଢ଼ା ଚକୁଳି, ପତଳା ଚକୁଳି, ଦୋସା, ପରଟା ଆଉ ସିଙ୍ଗେଡ଼ା। ଏଠି ଦେଖନ୍ତୁ ପିଆଜି, ମେଥି ଦିଆ ପୁରୀ, ମେଥି ପରଟା, ମେଥି ରୁଟି ଆଉ ରାଶି ଦିଆ ଏଇଟା କ'ଣ ଆରିସା। ଏଠି ଗୁଲୁଗୁଲା। ଦେଖନ୍ତୁ କେତେ ପ୍ରକାର ସବୁ ଖାଦ୍ୟ ଆମର ସାଥୀ ଭଉଣୀମାନେ ଆଣିଛନ୍ତି। ଆରେ ମାଛ ବି ଆଣିବାକୁ ଛାଡ଼ି ନାହାନ୍ତି। ଦେଖନ୍ତୁ, ଗୋଟା ମାଛ ପୋହଳା କେଜିରୁ କମ୍। ଆମେ ଗର୍ଭବତୀ ମହିଳା ଖାଇଲା ବେଳେ ବା ଡାଇବେଟିସ୍ ପେସେଣ୍ଟ ଗାଁରେ ଭିଜିଟ୍ରେ, ହୋମ୍ ଭିଜିଟ୍ରେ ଗଲାବେଳେ କହିଥାଉ ଯେ ଡାଇବେଟିସ୍ ଲୋକ ହୁଅନ୍ତୁ ବା ଗର୍ଭବତୀ ମହିଳା ହୁଅନ୍ତୁ, ଚୁନା ମାଛ ନହେଲେ କେଜିରୁ କମ୍ ମାଛ ଖାଇବା ଉଚିତ। ଏଠି ମଧ୍ୟ ଗୋଟେ ମାଛ ଦେଖନ୍ତୁ, ଗୋଟା ମାଛ, ପୋହଳା ମାଛ ବୋଧେ ଏଇଟା, ମାଛ ବି ଆସିଛି। ତେଣୁ କ'ଣ ସବୁ ଖାଇବା ଦରକାର। ତା ସହିତ ଦେଖନ୍ତୁ ଏପଟେ ଚୁଡ଼ା ଭଜା, କେନ୍ଦୁ, ଆରେ କେନ୍ଦୁ ବି ତ ଅଛି, କେନ୍ଦୁ। ଆଉ କେମିତି ଯେମିତି କୁମାର ପୂର୍ଣ୍ଣିମାରେ ଚାନ୍ଦ ବନ୍ଦାଯାଏ।
ସେଇଭଳି ଭାବରେ ଭାତ ଆଉ ଡାଲମା ସନ୍ତୁଳିତ ଅବସ୍ଥାରେ ଖାଇବାକୁ ଦିଆଯାଏ ସାନ ପିଲା 6 ମାସ ପରଠାରୁ ଚକଟିକି, ସେଇଭଳିଆ ବି ଥୁଆଯାଇଛି। ଏଠି ବରା ଆଉ ଏଠି ପେଡ଼ା, ପେଡ଼ା ସହିତ ରସଗୋଲା ମଧ୍ୟ ରହିଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଠୁ କମଳା, ସେଓ ଆଉ ଡାଳିମ୍ବ। ଏଠି ମଧ୍ୟ କମଳା, ସେଓ, ଡାଳିମ୍ବ, ଏଠି ପିଜୁଳି। ଆପଣମାନେ ମନେ ରଖିଥିବେ, ଜାଣିଥିବେ ସମସ୍ତେ, ଗୋଟେ ତିନିଟା ଅଣ୍ଡାରେ ଯେତିକି ଭିଟାମିନ୍ ଥାଏ, ଗୋଟେ ପିଜୁଳିରେ ସେତିକି ଭିଟାମିନ୍ ଥାଏ। ତେଣୁ ଆସନ୍ତୁ ନା, ଏବେ ତ ବାଡ଼ିମାନଙ୍କରେ ପିଜୁଳି କୋଳି ଗଛ ନାହିଁ। ଆପଣମାନେ ସମସ୍ତେ ମିଶିକି ଆମେ ପିଜୁଳି ଗଛ ବାଡ଼ିରେ ଲଗେଇବା। ଆଉ ଯେଉଁମାନେ ଆଇଁଷ ଖାଉନାହାନ୍ତି, ଅଣ୍ଡା ଖାଉନାହାନ୍ତି, ସେମାନେ ପିଜୁଳି ଖାଆନ୍ତୁ, ଦେଖିବେ ଭରପୁର ଭିଟାମିନ୍ ପାଇବେ। ଏପଟେ ଦେଖନ୍ତୁ ଅମୃତଭଣ୍ଡା, ଏଇସବୁ ବାରିର ଅମୃତଭଣ୍ଡା, ବାରିର କଦଳୀ ସାଥୀ ଭଉଣୀମାନେ ଆଣିଛନ୍ତି। ଏଠି ଗାଜର, ବିଟ୍ ଦେଖନ୍ତୁ, ଏଇ ବାଡ଼ି ଅମୃତଭଣ୍ଡା, କଦଳୀ। ଯଦି ଆପଣ କିଛି ନାହିଁ ବି ବାଡ଼ିର ଅମୃତଭଣ୍ଡା ଆଉ କଦଳୀକି ଆଣିକି ଆପଣ ଖାଇବେ। କଦଳୀରେ ବହୁତ ଆଇରନ୍ ରହିଛି। ଆଉ ଏପଟେ ଦେଖନ୍ତୁ ଭେଣ୍ଡି, ଗୁଆଁର, ସବୁଜ ପରିବା, ବାଇଗଣ। ଆପଣମାନେ ସବୁଜ ପରିବା ଖାଆନ୍ତୁ। କଖାରୁ, ବା ଅର୍ଜୁନ, ଅର୍ଜୁନ, ଅର୍ଜୁନ କଖାରୁ। ଏଇଟା ବାଡ଼ିର ବି କଖାରୁ। ଦେଖନ୍ତୁ ସୁନୁସୁନିଆ ଶାଗ, ଇଏ ବାଡ଼ିରେ ବି କରାହେଇଥିଲା। ଏଇଠି କଖାରୁ ଡଙ୍କ। ଆପଣମାନେ ଦେଖନ୍ତୁ, କଖାରୁ ତ ଆଜିକାଲି ଲୋକମାନେ ଆଉ ବାଡ଼ିରେ ଲଗାଉନାହାନ୍ତି, କିନ୍ତୁ ଆମ ଅଙ୍ଗନବାଡ଼ି ଝିଅମାନେ ସବୁ ନିଜ ବାଡ଼ିରୁ କଖାରୁ ଆଣିଛନ୍ତି।
କୋଟିଆ ହେଇଯାଇଛି।
କଖାରୁ ଡଙ୍କ ଆପଣମାନେ ଗୋଟେ ଛେଳି ଟାଙ୍କୁ ଖାଇବେ, ଯେତିକି ଭିଟାମିନ୍ କଖାରୁ ଡଙ୍କରେ ତାଠୁ ଅଧିକା ଭିଟାମିନ୍ ଭରପୁର ଭାବରେ ରହିଛି। ଏଠି ଦେଖନ୍ତୁ ବେଲ। ବେଲ ଆପଣମାନଙ୍କର ଗ୍ୟାସ୍ ରୋଗକୁ ଦୂରୀକରଣ କରେ, ଗ୍ୟାସ୍ କାଟେ। ଆପଣମାନେ ଯଦି ବେଲ ଖାଇବେ, ତାହେଲେ ଆପଣଙ୍କର ଗ୍ୟାସ୍ ରହିବନି, ଗ୍ୟାସ୍ ମେଡ଼ିସିନ ଖାଇବାକୁ ପଡ଼ିବନି। ବହୁତ ଲୋକ ବେଲ ସଂଗ୍ରହ କରି ବେଲ ରସକୁ ସବୁ ବଡ଼ି ଭଳିଆ କରିକି ଶୁଖେଇକି ରଖନ୍ତି ଖରାଦିନେ, ବର୍ଷା ଦିନେ, ଆଉ ବର୍ଷ ସାରା ତାକୁ ରାତିରେ ପାଣିରେ ଭିଜାନ୍ତି, ସକାଳୁ ସେ ପାଣି ପିଅନ୍ତି, ଗ୍ୟାସ୍ କଟିଯାଏ। ଏଠି ଦେଖନ୍ତୁ ଆମର ସାଥୀ ଭଉଣୀ ବାହାର କରୁଛନ୍ତି ଗୁଡ଼। ଗୁଡ଼ରେ ବହୁତ ଆଇରନ୍ ରହିଛି, ଆପଣମାନେ ଗୁଡ଼ ଖାଆନ୍ତୁ। ଏପଟେ ବେଲ, ଏପଟେ ଗୁଡ଼। ଆପଣ ଗୁଡ଼ ବେଲ ମିଶେଇକି ପଣା କରିପାରିବେ, ଖରାଦିନେ ତାକୁ ପଣା କରିକି ଖାଇପାରିବେ। ଆଉ ଦେଖନ୍ତୁ ସଜନା ଶାଗ। ସଜନା ଶାଗରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି। ଆପଣମାନଙ୍କର ଟେନସନ୍ ଅଛି, ମୁଣ୍ଡ ବିପି ବାହାରୁଛି, ଆପଣଙ୍କର ବିପି ଦୂର କରିବ, ଅନ୍ଧାରକଣା ଦୂର କରିବ, ଆଖି ରୋଗ ଦୂର କରିବ। ତେଣୁ ସଜନା ଶାଗ ବି ଖାଇବେ। ଏଠି ପୋଇ ଦେଖନ୍ତୁ, ସବୁ ପ୍ରକାର ଜିନିଷ ରହିଛି। ଏଠି ଲେମ୍ବୁ। ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ମୁଁ ଭୁଲି ଯାଇଥିଲି, ଗଜାମୁଗ। ଆମେ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ବି ଗଜାମୁଗ ଖାଇବାକୁ ଦଉ। ଗଜାମୁଗ ଖାଆନ୍ତୁ, ସେଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି। ଆଉ କୋଳଥ ଡାଲି, ଯଦି କାହାର ପେଟ ଭିତରେ ଆମର ଷ୍ଟୋନ୍ ହେଉଛି, ତାହେଲେ ଆପଣ କୋଳଥ ଡାଲି ରେଗୁଲାର ଖାଇଲେ ଷ୍ଟୋନ୍ ହେବନି। ଆମେ ଷ୍ଟୋନ୍ ହେବ କାହିଁକି, ତା ପୂର୍ବରୁ କାହିଁକି ଆମେ ତାର ନିରାକରଣ କରିବାନି? ଦେଖନ୍ତୁ ଏଠି ପାଚିଲା କଦଳୀ, ଏପଟେ କଞ୍ଚା କଦଳୀ ବି ଅଛି। ଏଠି ପାଚିଲା ଅମୃତଭଣ୍ଡା ଦେଖନ୍ତୁ, ଏଠି ଅଙ୍ଗୁରୁ ଦେଖନ୍ତୁ, ଅଙ୍ଗୁରୁ, ଏଠି ଡାଳିମ୍ବ। ଡାଳିମ୍ବ ଆମେ ଛଡ଼େଇଛୁ, ଆଉ ଏଇଠି ଗୋଟା ଡାଳିମ୍ବ ବି ରହିଛି। କେନ୍ଦୁ ମଧ୍ୟ ଏଠି ଥୁଆଯାଇଛି। ଏଠି ବିଟ୍, ଗାଜର ଦେଖନ୍ତୁ, ଆଉ ଲଙ୍କା, କେତେ ପ୍ରକାର ଲଙ୍କା। ଲଙ୍କା ବି ଟିକେ ଟିକେ ଖାଦ୍ୟରେ ଖାଇବା ଦରକାର। ଏପଟେ ଦେଖନ୍ତୁ, ଏଇଟା ହେଉଛି ଧାନୁଆ ଲଙ୍କା, ଏଇଟା ବି ବଡ଼ ଲଙ୍କା। ଲଙ୍କାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ପିଆଜ, ରସୁଣ, କାଜୁ। ଆପଣମାନେ ପିଲାମାନଙ୍କୁ 6 ମାସ ପରେ, ଯେତେବେଳେ 7 ମାସରୁ ବାହାର ଖାଦ୍ୟ ଦେବେ, ସେତେବେଳେ ଏଇ କାଜୁ ମଞ୍ଜି ମଧ୍ୟ ପିଲାମାନଙ୍କୁ ସେଇ ଘୋରା ଦେହରେ ଖାଇବାକୁ ଦେବେ। ଉଆ ପକ୍ଷା ଚାଉଳ, ବାଦାମ ଅରାଶି, ଚୁଡ଼ା, ମୁଗ, ବୁଟ ଡାଲି 7 ମାସ ହେଲେ ପିଲାଟିକୁ ଦେବେ ପତଳିଆ କ୍ଷୀରି କରି। ଦେଖନ୍ତୁ, ଏଠି ସବୁ ଅଙ୍ଗନବାଡ଼ି ସାଥୀ ଭଉଣୀମାନେ ଅଛନ୍ତି, କିଶୋରୀ ଝିଅମାନେ ବି ଅଛନ୍ତି। ସେମାନଙ୍କୁ ନେଇ, ଗର୍ଭବତୀ ମହିଳା, କିଶୋରୀ ଝିଅ, ସେମାନଙ୍କୁ ନେଇ ତ ଆମର ମିଟିଂ କରାଯାଏ। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଦେଖନ୍ତୁ, 1000 ଦିନର ବ୍ୟବସ୍ଥା। ମା ଗର୍ଭ ହେବାଠାରୁ ଯେତେବେଳେ ପିଲା ଜନ୍ମ ହୁଏ, ଆମେ ସବୁ କଥା ମା ମାନଙ୍କୁ ବୁଝାଇଥାଉ। କିଶୋରୀ ଅବସ୍ଥାରୁ ମା ମାନଙ୍କର, କିଶୋରୀ ଅବସ୍ଥାରୁ ପିଲାମାନଙ୍କର ଯତ୍ନ, ତାଙ୍କର ସେବା, ଅଧିକା ଦିବସ ଏବଂ ତାଙ୍କୁ କିଶୋରୀ ଆଇରନ୍ ବଟିକା, କୃମି କୀଟନାଶକ ବଟିକା, ପ୍ରତ୍ୟେକ ପ୍ରକାରର ଜିନିଷ ତାଙ୍କୁ ଖାଇବାକୁ ଦିଆଯାଏ, ବୁଝେଇ ଦିଆଯାଏ, ମିଟିଂ କରାଯାଏ। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବୁଝେଇ ଦିଆଯାଇଥାଏ। ତେଣୁ ପୋଷଣ ମାସ ବା ପୋଷଣ ପାଖୁଡ଼ା ପାଳନ କରିବା ମାଧ୍ୟମରେ ଆମେ ଆମର ଗର୍ଭବତୀ ମହିଳା, କିଶୋରୀ ବାଳିକା ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ ଯେ ଆପଣମାନେ ଏଇସବୁ ଖାଦ୍ୟ ଖାଆନ୍ତୁ। ଦେଖନ୍ତୁ, ସବୁଜ ପନିପରିବା ଖାଇଲେ, ଆପଣମାନେ ଯଦି ବାଡ଼ିରେ କରି ଖାଇବେ, ତାହେଲେ ଦେହର କୌଣସି ରୋଗ ରହିବନି। ଆଉ ସବୁଠୁ ବଡ଼ କଥା ହେଉଛି କଖାରୁ, ରଙ୍ଗୀନ ପରିବା। ଏଇ ଯେଉଁ କଖାରୁ ରହିଛି, କଖାରୁ ଆଉ ବିଲାତି ଆଉ ଗାଜର, ଯେଉଁ ରଙ୍ଗୀନ ପରିବା ଯଦି ପ୍ରତିଦିନ ଡାଲମାରେ ଆପଣମାନଙ୍କର ରହିଲା, ତାହେଲେ ଆଉ ଲେମ୍ବୁ ଯଦି ଖାଇବେ ସାଲାଡ଼ କରିକି, ତାର ଯଦି ଟିକିଏ ବି ଅଂଶ ଆପଣଙ୍କ ଶରୀର ଭିତରେ ପଡ଼ିଲା, ତାହେଲେ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ସେ ରକ୍ତ ଆପଣମାନଙ୍କର ବ୍ଲକ୍ ହେବନି କିମ୍ବା ଶରୀର ଭିତରେ ବଥ, ଘା ଆଉ ଟ୍ୟୁମର, ମୁଣ୍ଡରେ ଟ୍ୟୁମର କୁହନ୍ତୁ, ଶରୀର ଭିତରେ ଯେଉଁ ବଥ, ଘା, ପେଟ ଭିତରେ ଯେଉଁ ଟ୍ୟୁମର ହେଉଛି, ସେସବୁ ହେବ ନାହିଁ। ତେଣୁ ଆମର ଏଇସବୁ ମାଧ୍ୟମରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ବାର୍ତ୍ତା ଦିଆଯାଏ। ଗର୍ଭବତୀ ମହିଳା ଯେତେବେଳେ ଗର୍ଭ ହେଉଛି, ତା ଗର୍ଭ ହେବାଠାରୁ ଆରମ୍ଭ କରି ପିଲାକୁ 2 ବର୍ଷ ହେବା ପର୍ଯ୍ୟନ୍ତ ଯେଉଁ 1000 ଦିନର ବ୍ୟବସ୍ଥା ଥାଏ, ସେ 1000 ଦିନ ବ୍ୟବସ୍ଥା ଭିତରେ ସେ କିଭଳି ଭାବରେ ଏମିତି ସନ୍ତୁଳିତ ଖାଦ୍ୟ ଖାଇବ ଆଉ ତା ଗର୍ଭରେ ଥିବା ସନ୍ତାନ ସୁସ୍ଥ ସବଳ ହୋଇ ବଢ଼ିବ, କିଶୋରୀ ବାଳିକାଟି କେମିତି ମଜବୁତ ହେବ, କାହିଁକିନା କିଶୋରୀ ବାଳିକା ଆଗାମୀ ଦିନରେ ଭବିଷ୍ୟତରେ ସେ ଗୋଟେ ମା ହେଇଥାଏ। ସେଇଥିପାଇଁ ଆମର ପ୍ରଚେଷ୍ଟା ଜାରି ରହେ ଏଇ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏବଂ ସେକ୍ଟରରେ ଆମେ ସେଣ୍ଟର ମାନଙ୍କରେ କରୁ, ପଞ୍ଚାୟତରେ କରୁ, ତାପରେ ସେକ୍ଟରରେ କରୁ, ତାପରେ ବ୍ଲକରେ ହୁଏ, ଆଉ ଶେଷରେ ଆମର ଜିଲ୍ଲା ସ୍ତରୀୟ ପୋଷଣ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। ଏମିତି ମଝିରେ ମଝିରେ ହୋଇଥାଏ। ଦେଖନ୍ତୁ, ତେଣୁ ପିଲାମାନଙ୍କର ଖାଦ୍ୟ ବିଷୟରେ, ଗର୍ଭବତୀ ମହିଳାର ଖାଦ୍ୟ ବିଷୟରେ ସେମାନେ ସଚେତନ, ଆମେ ବୁଝେଇଥାଉ ଆଉ ତାକୁ ଡେମୋ କରି ମଧ୍ୟ ଦେଖେଇଥାଉ। ଏଭଳି ଭାବରେ ଯଦି ପ୍ରତ୍ୟେକ ମା ମାନେ ମାନିବାରୁ ଆଜି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଗର୍ଭବତୀ ମା ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁହାର ନିଶ୍ଚିତ ଭାବରେ ହ୍ରାସ ଘଟିଛି। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଭୂମିକା ଆଜି ସମାଜରେ, ଦେଶରେ, ରାଜ୍ୟରେ, ପଲ୍ଲୀରେ, ଦିଲ୍ଲୀରେ ସବୁଠି ଅଗ୍ରଗଣ୍ୟ। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଅଙ୍ଗନବାଡ଼ି କର୍ମୀମାନେ ଅନେକ ପରିଶ୍ରମ କରି ତାକୁ କମେଇ ପାରିଛନ୍ତି। ହଁ ଦର୍ଶକ ବନ୍ଧୁ, କେତେ ପରିଶ୍ରମ କରି ବର୍ଷ ବର୍ଷ ଧରି 50 ବର୍ଷର ପ୍ରୋଜେକ୍ଟ ଅଙ୍ଗନବାଡ଼ି କର୍ମୀ ଯାହା ସବୁ କାମ ଆସୁଛି, ସବୁ ପରିଶ୍ରମ କରି କରୁଥିଲେ ମଧ୍ୟ ତାର ମାସିକ ମାନଦେୟ କମ୍ ଥିଲେ ମଧ୍ୟ ସବୁ କାମ ଅଙ୍ଗନବାଡ଼ି କର୍ମୀ ହସି ହସି କରିନିଏ। ତେଣୁ ଗାଁ କେମିତି ହସିବ, ଦେଶ ହସିବ, ସମସ୍ତେ କେମିତି ଭଲରେ ରହିବେ, ସବୁ କଥାକୁ, ନିଜ କଥାକୁ, ନିଜ ଘର କାମକୁ ପଛରେ ପକେଇ ଅଙ୍ଗନବାଡ଼ି ଦିଦିମାନେ ଆଜି ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରି ପ୍ରତ୍ୟେକ କାମ କରୁଛନ୍ତି। ସେଇଥିପାଇଁ ତ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆଜି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଅନେକ ମାତ୍ରାରେ କମିଯାଇଛି। ସବୁ ପ୍ରକାର ଖାଦ୍ୟ ମିଳେ ସୁଲଭ ମୂଲ୍ୟରେ, ନିଜେ ବାଡ଼ିରେ କରିପାରିବା। ଦେଖୁନାହାନ୍ତି, ଏଠି ଗୋଟେ ଦେଖନ୍ତୁ ମାଟି ଆଳୁ, ଖମ୍ବ ଆଳୁ ଆମେ ଯାହାକୁ କହୁଛେ। ଆମେ ବାଡ଼ିରେ ଗୋଟେ ଗଛ ପୋତି ଦେଲେ ସେ ବର୍ଷକଟେ ଗୋଟେ ବଡ଼ ଆଳୁ ହେଇକି ବାହାରିବ। ଦେଖନ୍ତୁ ସାରୁ, କେତେ ପ୍ରକାର ସାରୁ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଏଥିରେ ମାଣ ସାରୁ, ଗୋଟେ ଗୁଆଟିଆ ସାରୁ, ଗୋଟେ ସର୍ବସାଧାରଣ ନର୍ମାଲ ସାରୁ। ତେଣୁ ପ୍ରତ୍ୟେକ ପ୍ରକାରର ପରିବା ଯଦି ମାଟିଏ, ଭଉଣୀଟିଏ, ଝିଅଟିଏ ତା ବାଡ଼ିରେ ଟିକେ ଲଗେଇଦେଲା, ତାହେଲେ ଅସୁବିଧା କିଛି ନାହିଁ, ଆମେ ସମସ୍ତେ ଖାଇବା। ଆଉ ଆମର ସରକାରଙ୍କ ତରଫରୁ ଗର୍ଭବତୀ ମହିଳାମାନଙ୍କୁ ଆମର ଛତୁଆ, ବାଦାମ ଲଡ଼ୁ, ଚିକି ଲଡ଼ୁ, ଖଜରା, ଆଉ ତା ସାଙ୍ଗରେ ବୁଟ, ମୁଢ଼ି ଆଉ ଅଣ୍ଡା, ଏଇସବୁ ଜିନିଷ ଖାଇବାକୁ ଦିଆଯାଉଛି। ତେଣୁ ସେମାନେ ମଧ୍ୟ ଆମେ ବୁଝେଇଥାଉ, ତମେ ଖଜରା ଆଉ ବୁଟ ଏଇସବୁ ଜିନିଷ ଖାଅ। ବାଡ଼ି ଘରେ ଏଇସବୁ ଯାହା ବି ଆମେ ଦେଖନ୍ତୁ ଦେଖେଇଛୁ ଆପଣମାନଙ୍କୁ, ଏଇଟା ସବୁ କେଉଁଠୁ ମାର୍କେଟରୁ ନ ଆଣିକି ବି ନିଜେ ବାଡ଼ି ମାନଙ୍କରେ କରିପାରିବେ ଆଉ ଘରେ ମା' ମାନେ ତିଆରି କରିକି ଖାଇପାରିବେ। ଏରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଘର ତିଆରି ଖାଇବା। ଆଉ ସବୁଠୁ ବଡ଼ କଥା ହେଉଛି ସନ୍ତୁଳିତ ଖାଦ୍ୟ ଗର୍ଭବତୀ ମହିଳାକୁ ନିଶ୍ଚିତ ଖାଇବାକୁ ପଡ଼ିବ, କିଶୋରୀ ବାଳିକାମାନଙ୍କୁ ଖାଇବାକୁ ପଡ଼ିବ। ଖାଲି ସେତିକି କଥା ନୁହେଁ, ପ୍ରତ୍ୟେକ ଲୋକ, ଗାଁରେ ରହୁଥିବା ପ୍ରତ୍ୟେକ ମହିଳାମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ବୁଢ଼ା ଲୋକମାନେ ହୁଅନ୍ତୁ, ସମସ୍ତେ ଯଦି ସନ୍ତୁଳିତ ଖାଦ୍ୟ ଖାଇବେ ଆଉ ନିଜ ବାଡ଼ିରେ ନିଜେ ଗଛ ଲଗେଇ ସାର ଖତ ନ ଦେଇକି ଯାହା ଫସଲ ହେଉଛି ତାକୁ ଖାଇବେ, ତାହେଲେ ଆମର ବର୍ଷକୁ ଗୋଟେ ଆକଳନ କରାଯାଇଛି, ହାରାହାରି ଗୋଟେ ପରିବାର ପିଛା 5000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ରୋଗରେ ଖର୍ଚ୍ଚ ହୁଏ। ଅନ୍ତତଃ ଆମେ ସେଥିରୁ ବଞ୍ଚିପାରିବା, ବର୍ତ୍ତିପାରିବା, ଅର୍ଥହାନି, ପ୍ରାଣପୀଡ଼ା ଘଟିବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଆମ ଦେଶକୁ ହସେଇବା। ଆମେ ହସିବା, ପରିବାର ହସିଲେ, ମା ହସିଲେ, ଶିଶୁ ହସିଲେ ଦେଶ ହସିବ। କିଶୋରୀ ବାଳିକା, ଶିଶୁ, ମା ସମସ୍ତେ ହସିବା, ଦେଶ ହସେଇବା। ଆସନ୍ତୁ ନା ସମସ୍ତେ ମିଳିମିଶି ଆମେ ପୋଷଣ ମାସ ବନେଇବା ଆଉ ସେଇ ବାର୍ତ୍ତାକୁ, ଅଙ୍ଗନବାଡ଼ି ଦିଦିର ପ୍ରତ୍ୟେକଟି ବାର୍ତ୍ତାକୁ ନେଇ ଆମେ ଗାଁରେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ସମସ୍ତେ ନିରୋଗୀ ଜୀବନଯାପନ କରିବା, ସୁସ୍ଥରେ ରହିବା, ଭଲରେ ରହିବା। ଆମେ ହସିଲେ ଗାଁ ହସିବ, ଦେଶ ହସିବ, ସମସ୍ତେ ଭଲରେ ରହିବା।